ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଆଜିକାଲି ଆଜ୍ଞା କେତେ ଗୁଡ଼ିଏ ରୋଗ ଅଛି ଯାହାକୁ ନେଇ ଲୋକଙ୍କ ମନରେ ଆଉ ବିଶେଷ କରି ଆମ ଯୁବପିଢ଼ି ମନରେ ଅନେକ ପ୍ରଶ୍ନ, ଅନେକ ଭ୍ରାନ୍ତ ଧାରଣା ଆଉ ଭୟ ମଧ୍ୟ। ଆଉ ତା ଭିତରୁ ଗୋଟେ ରୋଗ ହେଉଛି ମସ୍ତିଷ୍କାଘାତ, ଯାହାକୁ ଆମେ କହୁ ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ କ'ଣ, କେତେବେଳେ ହୁଏ, କାହିଁକି ହୁଏ, ତାର କାରଣ, ଲକ୍ଷଣ, ଚିକିତ୍ସା କ'ଣ, ଏଭଳି ଅନେକ ପ୍ରଶ୍ନ ହୁଏତ ଆପଣଙ୍କ ମନରେ ବି ଥିବ ଏବଂ ଆଜି ସେଇ ସବୁ ପ୍ରଶ୍ନର ଉତ୍ତର ନେଇ ଆମେ ଏ ବିଶେଷ ଅଧ୍ୟାୟରେ ଆଜି ଆମ ସହିତ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଅଛନ୍ତି senior consultant neurosurgeon Doctor Sushant Kumar Das ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବିଶେଷ ଅଧ୍ୟାୟ, ମସ୍ତିଷ୍କାଘାତ। ସେ ପ୍ରଥମ ପ୍ରଶ୍ନ ଯାହା ସାଧାରଣ ଭାବରେ ସମସ୍ତଙ୍କ ମନରେ ଥାଏ, ମସ୍ତିଷ୍କାଘାତ ବା ବ୍ରେନ୍ ଷ୍ଟ୍ରୋକ୍ କ'ଣ?
ଏଇଟା ବ୍ରେନ୍ ଷ୍ଟ୍ରୋକ୍ ନିଶ୍ଚିତ ଭାବରେ ଗୋଟେ ଏଜ୍ର ଗୋଟେ ସବୁଠୁ ବଡ଼ କୋଶ୍ଚିନ୍। ହଁ, ସମସ୍ତେ ଭାବୁଥିବେ ଆଉ ଶୁଣିଲେ ବି ଗୋଟେ ଡର ଲାଗୁଥାଏ ଏଭଳିଆ ଶବ୍ଦ। କମନ୍ ଅର୍ଥରେ ଯଦି ବୁଝିବା, ବ୍ରେନ୍ ଷ୍ଟ୍ରୋକ୍ ମାନେ ଗୋଟେ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହେଇଯିବା।
ଆଜ୍ଞା, ରକ୍ତ ଯଥେଷ୍ଟ ଭାବରେ ପହଞ୍ଚି ପାରୁନି ମସ୍ତିଷ୍କକୁ।
ସେଇଟା ହାର୍ଟ ପାଇଁ ହେଇପାରେ। ହାର୍ଟରେ ଯେମିତି ହାର୍ଟ ଆଟାକ୍ କୁହେ, ସେମିତି ବ୍ରେନ୍ରେ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ତ ତାର କଜ୍ ଯଦି ଦେଖିବା ଯେ କାହିଁକି ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହେଇଯାଏ, କମନଲି ଦୁଇ ପ୍ରକାର ୱେରେ କମ୍ ହେଇପାରେ। ଯଦି ରକ୍ତନଳୀରେ ଜାମ୍ ହେଇଗଲା, କିଛି କଚଡ଼ା ରହିଗଲା, ତା ଯୋଗୁଁ ବି ବ୍ଲଡ଼ ସପ୍ଲାଇ କମ୍ ହେଇପାରେ। ବା ଯଦି ରକ୍ତନଳୀଟାରେ ଫାଟିଗଲା, ବ୍ଲିଡ଼ିଂ ହେଇଗଲା, ଇନଡାଇରେକ୍ଟଲି ବ୍ଲଡ଼ ଗୁଡ଼ା ବାହାରେ ବ୍ରେନ୍ ଚାରିପଟେ ବାହାରକୁ ପଳେଇ ଆସିଲା ଏବଂ ବ୍ରେନ୍ ଗୋଟେ ରିଜିଡ୍ ଷ୍ଟ୍ରକ୍ଚର ଭିତରେ ରହିଛି, ସ୍କଲ୍ ଭିତରେ, ଆଉ brain is a very soft tissue। ତାରି ଯୋଗୁଁ indirectly, because of the blood which came out, it gives intense pressure to the brain itself।
ଆଜ୍ଞା ଆଜ୍ଞା
ତ ଇନଡାଇରେକ୍ଟଲି ବ୍ରେନ୍କୁ ବ୍ଲଡ଼ ସପ୍ଲାଇ ସେ ବାଟରେ ବି କମ୍ ହେଲା। So this is the mechanism where the brain stroke arises.
କୌଣସି ବି କାରଣରୁ ଯଦି ଶରୀରର ଯେତିକି ରକ୍ତ ମସ୍ତିଷ୍କରେ ପହଞ୍ଚିବା କଥା ପହଞ୍ଚି ପାରେନି, ତାହେଲେ ତାହାର ରେଜଲ୍ଟ ହେଉଛି ବ୍ରେନ୍ ଷ୍ଟ୍ରୋକ୍।
ଜେନେରାଲି ଏଇଟା ଗୋଟେ ସଡନ୍ ଆଟାକ୍ ହୁଏ। ଅନ୍ୟ କଜ୍ ହେଇଥାଇପାରେ କେଉଁଥିପାଇଁ ବ୍ରେନ୍ର ବ୍ଲଡ଼ ସପ୍ଲାଇ କମିଲା। ଧରନ୍ତୁ ଗୋଟେ ଧୀରେ ଧୀରେ ଅନ୍ୟ କୌଣସି କଜ୍ ଯୋଗୁଁ କମୁଛି, ତାକୁ ଆମେ କନସିଡର କରୁନା। କିନ୍ତୁ ଯେଉଁଠି ଗୋଟେ ସଡନ୍ ଆଟାକ୍ ହୁଏ ଏବଂ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହୁଏ, ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ହିସାବରେ କାଉଣ୍ଟ କରୁ।
ଡକ୍ଟର ଦାସ, ଷ୍ଟ୍ରୋକ୍ କହିଲେ ସାଧାରଣ ଭାବେ ଆମ ମନକୁ ଯେଉଁ ଶବ୍ଦ ଆସେ ସେଟା ହେଉଛି ହାର୍ଟ ଷ୍ଟ୍ରୋକ୍। ତ ବ୍ରେନ୍ ଷ୍ଟ୍ରୋକ୍ ଆଉ ହାର୍ଟ ଷ୍ଟ୍ରୋକ୍ ଭିତରେ କ'ଣ ପାର୍ଥକ୍ୟ?
କମନଲି ମେକାନିଜିମ୍ ହେଉଛି ସେମ୍। ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହଉ ବା ହାର୍ଟକୁ ବ୍ଲଡ଼ ସପ୍ଲାଇ କମ୍ ହଉ, ମେକାନିଜିମ୍ ସେମ୍। କିନ୍ତୁ ସିମ୍ପଟମ୍ଟା ଯାହା ନର୍ମାଲି ଆମକୁ ପ୍ରେଜେଣ୍ଟ କରନ୍ତି ଲୋକମାନେ, ୱାର୍ଡ଼ ହିସାବରେ କମନ୍ ଲୋକଙ୍କୁ ଯାହା କୁହାଯାଏ ହାର୍ଟ ଆଟାକ୍ ବା ବ୍ରେନ୍ ଷ୍ଟ୍ରୋକ୍। ଆମେ ଟେକ୍ନିକାଲ ଟର୍ମରେ ତାକୁ ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ବ୍ରେନ୍ ପାଇଁ କୁହାଯାଏ, ହାର୍ଟ ଆଟାକ୍ ପାଇଁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କୁହାଯାଏ। ତ ବେସିକାଲି ଦୁଇଟା ଯାକର ମେକାନିଜିମ୍ ଯେହେତୁ ସେମ୍, ତେଣୁ ଯାହା ଯାହା କଜ୍ ସବୁ ଅଛି ଯେଉଁଥି ଯୋଗୁଁ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହୁଏ ବା ହାର୍ଟକୁ ବ୍ଲଡ଼ ସପ୍ଲାଇ କମ୍ ହୁଏ, ସେସବୁର ମେକାନିଜିମ୍ ପାଖାପାଖି ସେମ୍, କଜ୍ ଫ୍ୟାକ୍ଟର୍ସ।
ମାନେ ହାର୍ଟକୁ ରକ୍ତ ନ ପହଞ୍ଚିଲେ ହାର୍ଟ ଷ୍ଟ୍ରୋକ୍ ହବ, ବ୍ରେନ୍କୁ ନ ପହଞ୍ଚିଲେ ବ୍ରେନ୍ ଷ୍ଟ୍ରୋକ୍ ହବ।
ଷ୍ଟ୍ରୋକ୍ କମନ୍ ଅର୍ଥରେ ଏଇଆ ହିଁ ଆମେ ଭାବିପାରିବା।
ତେବେ ହାର୍ଟକୁ ରକ୍ତ ନ ପହଞ୍ଚିବା ଶରୀର ପାଇଁ ବେଶୀ କ୍ଷତିକର ନା ବ୍ରେନ୍କୁ ନ ପହଞ୍ଚିବା?
ଦେଖନ୍ତୁ, ଟୋଟାଲ ବଡି ଯଦି କଥା ବିଚାର କରିବା, ମୁଣ୍ଡ ଥିଲେ ମୁଁ ବଞ୍ଚିବି ନା ଗୋଡ଼ ଥିଲେ ବଞ୍ଚିବି ଯଦି କହିବି, ଯେମିତି ଏଇଟା ସେମିତିଆ କଥା। ସବୁ ପାର୍ଟ ଗୁଡ଼ାକୁ ନେଇକି ହିଁ ଆମେ ଗୋଟେ ଇଣ୍ଡିଭିଜୁଆଲ, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। କିନ୍ତୁ ମାଷ୍ଟର ଅର୍ଗାନ ଭାବିଲେ ଆମେ ବ୍ରେନ୍ ହିଁ ଭାବିବା, କାରଣ ମୋର ଏ ଆଇଡେଣ୍ଟିଟି ବ୍ରେନ୍ ଉପରେ ଡିପେଣ୍ଡ କରୁଛି ମୁଁ ଅଛି କି ନାହିଁ। ବହୁତ ସମୟରେ it's a genuine question also। ଆମେ ଯେତେବେଳେ ଗୋଟେ କଣ୍ଡିସନ୍ ଆସେ, ଏଇଟା ଅବଶ୍ୟ ଟପିକ୍ରୁ ଟିକେ ସାଇଡ଼୍ ହେଇକି ମୁଁ କହିବାକୁ ଚାହେଁ, ଯେମିତିକି ବହୁତ ସମୟରେ ବ୍ରେନ୍ ଫଙ୍କସନ୍ କରୁନାହିଁ ବଟ୍ ହାର୍ଟ is functioning, ଏଭଳି ବି କଣ୍ଡିସନ୍ ଆସେ ଯେଉଁଟା brain dead Situation ହୁଏ।
Condition ଅଛି, medical condition. ଆଜ୍ଞା ଆଜ୍ଞା
ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ୟଙ୍ଗ ପିଲା ଆସିଛି, ତାର ସେତେବେଳେ brain is not functioning but heart ଆଉ ଲଙ୍ଗସ ଏସବୁ ଜିନିଷ କାମ କରୁଛି।
ବ୍ରେନ୍ ଡେଡ୍ ବା କୋମା ଯାହାକୁ କୁହାଯାଏ।
ହଁ, ବ୍ରେନ୍ ଡେଡ୍ ଅବସ୍ଥାରେ ଏସ୍ପେସିଆଲି ଆକ୍ସିଡେଣ୍ଟ ପରେ ହେଇଥାଏ। ତ ସେ କଣ୍ଡିସନରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ କଥା ଉଠେ। ତ ବ୍ରେନ୍ ଇମ୍ପୋର୍ଟାଣ୍ଟ କି ହାର୍ଟ ଇମ୍ପୋର୍ଟାଣ୍ଟ ଏଇ ଦୃଷ୍ଟିରୁ କହିପାରିବା ନାହିଁ।
କହିହବ ନାହିଁ।
ହାର୍ଟଟା ବ୍ଲଡ଼ ସପ୍ଲାଇ ଦେଉଛି, ହାର୍ଟର ଫଙ୍କସନ୍ ହେଲା କି ସେଟା ଗୋଟେ ପମ୍ପିଂ ଅର୍ଗାନ।
ବ୍ଲଡ଼ ଦେଲେ ହିଁ ବ୍ରେନ୍କୁ ଯିବ, ଗୋଡ଼କୁ ଯିବ, ପେଟକୁ ଯିବ, ସବୁ ଜାଗାକୁ। It will give the blood supply to all the organs. ତେଣୁ ତାର ଇମ୍ପୋର୍ଟାନ୍ସ ଅଛି। ଯଦି ଫଙ୍କସନ୍ ନ କଲା, ବ୍ଲଡ଼କୁ ଯଦି ଅଲ୍ଟିମେଟଲି ନ୍ୟୁଟ୍ରିଏଣ୍ଟ ଆସିଲାନି, କେହି ବି ବଞ୍ଚିପାରିବେନି।
ତ ନିଜ ନିଜ ଜାଗାରେ ଦୁଇ ଜଣ ଯାକ ଅଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ।
ଭାବରେ।
ତେବେ ବହୁତ ଥର ମୁଁ ଶୁଣିଛି, ଲୋକ କୁହନ୍ତି, ଆରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ସେ ଏବେ ପାରାଲିଟିକ୍ କଣ୍ଡିସନରେ ଅଛନ୍ତି। ତ ବ୍ରେନ୍ ଷ୍ଟ୍ରୋକ୍ ସହିତ ପାରାଲିସିସ୍ର ସମ୍ପର୍କ କ'ଣ?
ବ୍ରେନ୍ ଷ୍ଟ୍ରୋକ୍ ଆକ୍ଚୁଆଲି ଯେମିତି କହିଲି କି ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହେଲେ ହିଁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତ ବ୍ରେନ୍ ଯେହେତୁ ଗୋଟେ ମାଷ୍ଟର ଅର୍ଗାନ ଆଉ କମ୍ପ୍ୟୁଟରର ଚିପ୍ସ ଭଳିଆ ବିଭିନ୍ନ ପଏଣ୍ଟରେ, ଗୋଟେ ଗୋଟେ ପଏଣ୍ଟରେ ଯଦି ବ୍ଲଡ଼ ସପ୍ଲାଇ କମ୍ ହେଲା, ହାତ ଗୋଡ଼ ପାରାଲିସିସ୍ ହେଇପାରେ, କହିବାରେ ଡିଫିକଲ୍ଟି ହେଇପାରେ, ଆଖି ଦେଖିବାରେ ପ୍ରୋବ୍ଲେମ୍ ହେଇପାରେ। There are so many symptoms.
Brain stroke ନ ହେଇକି ମଧ୍ୟ?
ବ୍ରେନ୍ ଷ୍ଟ୍ରୋକ୍ ହେଇକି। ବ୍ରେନ୍ ଷ୍ଟ୍ରୋକ୍ ନ ହେଇକି ତ ଏ ସିମ୍ପଟମ୍ ହେଇପାରେ। ବ୍ରେନ୍ର କେଉଁ ଏରିଆକୁ ଡିଜିଜ୍ଟା ଆଫେକ୍ଟ କରୁଛି, accordingly to the symptom arise. Suppose ଏଟା ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ହଉ ବା ବ୍ରେନ୍ରେ ଟ୍ୟୁମର୍ ଯୋଗୁଁ ହଉ, ସେସବୁ ହେଇପାରେ। ତ ଯାହାର କ୍ରନିକ୍ ପ୍ରୋବ୍ଲେମ୍ସ ବା ସାଙ୍ଗେ ସାଙ୍ଗେ ଆଟାକ୍, ଆକ୍ସିଡେଣ୍ଟ ଯୋଗୁଁ ହେଇପାରେ। କିନ୍ତୁ ଏ କଣ୍ଡିସନରେ, ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ବା ଷ୍ଟ୍ରୋକ୍ କଣ୍ଡିସନରେ ସଡନ୍ ହେଉଛି ଏବଂ ବ୍ରେନ୍ର ଯେଉଁ ଏରିଆ ଆଫେକ୍ଟେଡ଼ ହେଉଛି, ସିମ୍ପଟମ୍ଟା ସେଇଭଳିଆ ହେଉଛି। ଆମମାନଙ୍କର କମନ୍ ଟର୍ମରେ ଗୋଟେ ବି ଫାଷ୍ଟ ବୋଲି କୁହାଯାଏ, ନିମୋନିକ୍। ବିରୁ ମାନେ ବାଲାନ୍ସଟା ଡିଷ୍ଟର୍ବାନ୍ସ ହେଇଯାଏ। ଆମେ ବାଲାନ୍ସ ମାନେ ବାଲାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍। ହଠାତ୍ କରି ଆମେ ବସିଛେ, ମୁଣ୍ଡ ବୁଲେଇଲା, ଆଗରୁ କିଛି ନଥିଲା, ଓଲ୍ଡ ଏଜ୍ ଲୋକ, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସଡନ୍ ବହୁତ ଜୋରେ ମୁଣ୍ଡ ବୁଲାଉଛି। ବା I side ଆମର ଚେଞ୍ଜ ହେଇଗଲା, ଆଗରୁ ଯାହା ଦେଖାଯାଉଥିଲା ହଠାତ୍ କରି ଆଉ ଦେଖିବା କମିଗଲା। ଆମର ଫେସିଆଲ ଡେଭିଏସନ୍ ହେଇଗଲା, ବସିଛେ, ମୁହଁ ବଙ୍କା ହେଇଗଲା।
ଗୋଟେ ପଟ ମୁହଁ ବଙ୍କା ହେଇଯାଏ, ଆଜ୍ଞା।
ବଙ୍କା। ବା ଆମର ବଡ଼ିର ଲିମ୍ସ ର ପାୱାର କମିଗଲା, ଚାଲିବାରେ ଅସୁବିଧା ହେଲା ବା ପାୱାର ଉଠେଇ ପାରିଲେନି ଜିନିଷ, ଏଭଳିଆ ସିଚୁଏସନ୍। ଏବଂ ଏସବୁ ଭିତରେ ଆମକୁ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆମେ ଏସବୁ ହେଲା ପରେ ବି ଆମର କଥାବାର୍ତ୍ତାରେ ଅସୁବିଧା ହେଇଗଲା, ଯଦି ଏଇ ଯେଉଁ ସିମ୍ପଟମ୍ ହେଲା ବି ଫାଷ୍ଟର, ଏ ସବୁ ଗୁଡ଼ାର ହେଲା ପରେ ଆମକୁ ଟାଇମ୍ଟାର ଇମ୍ପୋର୍ଟାନ୍ସ ନେବାକୁ ପଡ଼େ।
Speech disrupt
ଯଦି ଠିକ୍ ଟାଇମ୍ରେ ଆମେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ, ଏଥିରୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ମ୍ୟାକ୍ସିମମ୍ ରିକଭର ହେବା ପାଇଁ।
ଆଜ୍ଞା, ଯଦି ଶୀଘ୍ର ଆରମ୍ଭ କରାଯାଏ ତେବେ।
ତେଣୁ ବି ଫାଷ୍ଟଟା ସମସ୍ତଙ୍କର ମନେ ରଖିବା ଦରକାର ଯେ ଏଇଗୁଡ଼ା ଷ୍ଟ୍ରୋକ୍ର ସିମ୍ପଟମ୍ ହେଇପାରେ ଏବଂ ସେଥିପାଇଁ ଆମକୁ ଟାଇମ୍ଟା ବି ତା ସହିତ ଆଟାଚ୍ କରିକି ରଖାହେଇଛି ଯେ ଆମେ କେତେ ଜଲ୍ଦି ପହଞ୍ଚି ପାରିବା ହସ୍ପିଟାଲରେ, so that treatment will be started at least early, so that maximum recovery we can get.
ଆଜ୍ଞା, ତେବେ ଏଠି ଯଦି ସଚେତନତା କଥା ପଡୁଛି, ହାର୍ଟ ଷ୍ଟ୍ରୋକ୍ର ବେସିକ୍ ସିମ୍ପଟମ୍ ଯେମିତି ବାଁ ହାତ ଦରଜ ହେବା, ଦେହ ଝିମଝିମ ଲାଗିବା, ଝାଳ ବୋହିବା, ବହୁତ ଲୋକ ଜାଣିଛନ୍ତି। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ର ସିମ୍ପଟମ୍ସ କ'ଣ କେହି ଜାଣିନାହାନ୍ତି। କେମିତି ଜାଣିବା କି ହୁଏତ ପରବର୍ତ୍ତୀ ସମୟରେ ଆମକୁ ବ୍ରେନ୍ ଷ୍ଟ୍ରୋକ୍ ହବ?
ବାହାରୁ ପ୍ରେଡିକ୍ଟ କରିବା ଯେ କେବେ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ ବା କୌଣସି time period, time frame exactly ହେବ ତା କହିପାରିବା ନାହିଁ। ଗୋଟେ ରୁମ୍ରେ ଯଦି ଚାରିଜଣ ଅଛନ୍ତି, ଦେର୍ is a data କି ଆମେ ଜଣକୁ, ଚାରି ଜଣଙ୍କ ଭିତରୁ ଜଣକୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି।
ଆଚ୍ଛା, ରେସିଓ ଏତେ ଖରାପ।
ସୋ କେତେ କ୍ରିଟିକାଲ ଡିଜିଜ୍ ବୋଲି ଆମେ ଭାବିବା ଏବଂ ସେଥିରେ ପ୍ରିଡିସ୍ପୋଜିଂ କଜ୍ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ା କରାଏ ହାର୍ଟ ଆଟାକ୍ରେ ଯେଭଳି, ସେଇଭଳିଆ କଜ୍ ଗୁଡ଼ା, ଯେମିତିକି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାଇପରଲିପିଡ଼ିମିଆ ଅଛି, ଓବେସିଟି ଅଛି, ଆଉ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ରେ ଆମେ ଲାକ୍ ଅଫ୍ ଏକ୍ସରସାଇଜ୍ ଅଛି, ବସି ରହୁଛେ।
ଓବେସିଟି ଅଛି।
ଓବେସିଟି ଅଛି। ତ ଏଗୁଡ଼ା ଗୋଟେ ଗୋଟେ cause. Age is itself a cause for stroke. ବୟସ ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଏଇଥିପାଇଁ ଅଛି ଯେ ରକ୍ତନଳୀର କିଛି ସେଇଟା ଧୀରେ ଧୀରେ ପତଳା ହେଇଯିବ ବା because it is a hardware, ତ ସେଥିରେ କିଛି ତାର ଯେଉଁ କଣ୍ଟିନ୍ୟୁଟି ସେଥିରେ ପ୍ରୋବ୍ଲେମ୍ ହେବ ଏବଂ ଅନ୍ୟ ଫ୍ୟାକ୍ଟର ଯୋଗୁଁ ସେଥିରେ ବ୍ଲିଡ଼ିଂ ହେଇଯିବା ବା ସେଇଟା ଫାଟିଯିବା ବା ସେ ରକ୍ତନଳୀ ଜାମ୍ ହେଇଯିବା, ଏଗୁଡ଼ାର ସମ୍ଭାବନା ରହିବ। ତା ସହିତ ଜେନେଟିକ୍ କଜ୍ ସବୁ ଅଛି। ଏସବୁ ଥାଇକି ବି ବିଭିନ୍ନ କଜ୍ ଯୋଗୁଁ ଜେନେଟିକ୍ genetic deficient, genetic cause ଯୋଗୁଁ, ଯେମିତି କୌଣସି ଏନ୍ଜାଇମ୍ର ଡେଫିସିଏନ୍ସି ଅଛି, ଯାହାଫଳରେ ସେ ରକ୍ତନଳୀରେ ତାର କନଫିଗରେସନରେ ପ୍ରୋବ୍ଲେମ୍ ଅଛି, ସେଥିଯୋଗୁଁ ହେଇପାରେ।
ତ ବଂଶଗତ ବି ହେଇପାରେ brain
ଆପଣଙ୍କର ଯାହା ଏବେ ମାନେ କୋଶ୍ଚିନ୍ ଥିଲା ମେନଲି ଯେ ସିମ୍ପଟମ୍ ବୋଲି ଲୋକ କେମିତି ଜାଣିବେ, ଯାହା କହିଲି ବି ଫାଷ୍ଟ, ଏଇଟାକୁ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି ଯେ ମୋତେ ବାଲାନ୍ସରେ ଡିଷ୍ଟର୍ବାନ୍ସ ହେଲା, ଆଇସାଇଟ୍ରେ ପ୍ରୋବ୍ଲେମ୍ ହେଲା, ସ୍ପିଚ୍ରେ ପ୍ରୋବ୍ଲେମ୍ ହେଲା ବା ପାରାଲିସିସ୍ ଅର୍ଥରେ ହେଲା, ଏସବୁ କାରଣ ଯଦି ହେଉଛି ଏଇ ଯେଉଁ ସିମ୍ପଟମ୍ ଗୁଡ଼ା, ତ ଆମେ ଷ୍ଟ୍ରୋକ୍ ହେବ ବୋଲି ଭାବିପାରିବା, ଷ୍ଟ୍ରୋକ୍ ହେଲା ବୋଲି ମୋତେ। ଆଉ କଜ୍ ଯଦି ଏଇଗୁଡ଼ା ଅଛି, ମୋତେ ଧର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ମୋର ବୟସ ଅଧିକ ହେଇଗଲାଣି, ତେଣୁ ମୋତେ ସେ ପ୍ରିକସନ୍ ନେବାକୁ ପଡ଼ିବ ଯେ ମୋର ଏଗୁଡ଼ା ସବୁ ବାଲାନ୍ସ କରିକି ରଖିବି ଏବଂ ରେଗୁଲାର ଏକ୍ସରସାଇଜ କରିବି। Stress is major major cause also. Stress ଯୋଗୁଁ ବ୍ଲଡ଼ ପ୍ରେସର ବଢ଼େ, ଷ୍ଟ୍ରେସ୍ ଯୋଗୁଁ ଯେଉଁ ଆଥେରୋସ୍କ୍ଲେରୋସିସ୍ ପ୍ରୋସେସଟା ଇନକ୍ରିଜ୍ ହୁଏ, ଷ୍ଟ୍ରେସ୍ ଯୋଗୁଁ ସୁଗାର ଅନକଣ୍ଟ୍ରୋଲ ହୁଏ। ତେଣୁ ଏଗୁଡ଼ା ଯେହେତୁ ତା ସହିତ ସବୁ ରିଲେଟେଡ଼, ତାକୁ ଯଦି ମେଣ୍ଟେନ୍ କରାଯାଏ, ତାହେଲେ ଆମେ ଷ୍ଟ୍ରୋକ୍କୁ ପ୍ରିଭେନ୍ସନ୍
ଆମେ ସତର୍କ ରହିପାରିବା। ତେବେ ଯେମିତି ଟ୍ରେଡମିଲ୍ ଟେଷ୍ଟ ଅଛି, ECG ଅଛି, ଯାହାଦ୍ୱାରା କି ଆମେ ହାର୍ଟ ହେଲ୍ଥ ଜାଣିପାରିବା, ସେମିତି କ'ଣ ଟେଷ୍ଟ ଅଛି ଯାହାଦ୍ୱାରା ଆମେ ବ୍ରେନ୍ ହେଲ୍ଥ ଜାଣିପାରିବା?
ନିଶ୍ଚିତ ଭାବରେ ଏଇଟା କମନ୍ ଭଲ କୋଶ୍ଚିନ୍। ଯେମିତିକି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ ହାର୍ଟରେ ଯେମିତି ଚେକଅପ୍ କରାଯାଉଛି ଯେ ସୁଗାର ଠିକ୍ ଅଛି କି ନାହିଁ, ତାର HbA1c test କରାହେଉଛି ଯେ ଲାଷ୍ଟ 3 ମନ୍ଥ ହେଲା
ହୋମ୍ କିଟ୍ ବି ଆସିଗଲାଣି, ଲୋକ ରେଗୁଲାରଲି ନିଜେ ଟେଷ୍ଟ କରୁଛନ୍ତି।
3 ମନ୍ଥରେ କଣ୍ଟ୍ରୋଲ ହେଇକି ଅଛି କି ନାହିଁ, ଲିପିଡ଼ ପ୍ରୋଫାଇଲର କଣ୍ଡିସନ୍ କ'ଣ ଅଛି, କୋଲେଷ୍ଟ୍ରଲ୍ ମୋ ବଡ଼ିରେ କେତେ କ'ଣ ଅଛି, ଏବଂ ସବୁଠୁ ବଡ଼ କଥା ହେଲା କି ଏଗୁଡ଼ା ଯେମିତି ତାର ପ୍ରିଡିସ୍ପୋଜିଂ କଜ୍ ଗୁଡ଼ା ଅଛି ବ୍ରେନ୍ ପାଇଁ, ଏକ୍ଜାକ୍ଟଲି ବ୍ରେନ୍ ହେଲା ଷ୍ଟ୍ରୋକ୍, ଯେମିତି ଧରନ୍ତୁ ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକ୍ ହେଲା ପରେ ଆମକୁ ECG କରିବାକୁ ପଡ଼େ, ସେଥିରେ ଆମେ କନଫର୍ମେସନ୍ ହୁଏ ଯେ ହଁ, ECG ଆସିଛି। ସେମିତି ବ୍ରେନ୍ରେ ଯଦି ଆଟାକ୍ ହେଲା, ଆମକୁ CT scan କରିବାକୁ ପଡ଼େ ବା MRI କରିବାକୁ ପଡ଼େ ଏବଂ ସେଥିରେ କନଫର୍ମେସନ୍ ହୁଏ। କିନ୍ତୁ କ୍ଲିନିକାଲି ଆମେ ଜାଣୁ, ଧରନ୍ତୁ ହାତ ଗୋଡ଼ ପାରାଲିସିସ୍ ହେଇଗଲା, ହଠାତ୍ କରି ସଡନ୍ ସିମ୍ପଟମ୍ଟା ହେଇଛି, ତେଣୁ clinically it is a suspicion that it is a stroke condition.
There may be a chance କି ତାଙ୍କୁ stroke ହେଇପାରେ ଭବିଷ୍ୟତରେ।
Chance କି stroke ହେଇଛି।
ତ ଯେତେବେଳେ ଗୋଟେ ହାର୍ଟ ଷ୍ଟ୍ରୋକ୍ କଥା ପଡ଼େ, ତାର ଭ୍ୟାରିଏଣ୍ଟସ୍ ଅଛି, ତ ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାରର ଆଉ କ'ଣ କ'ଣ?
କମନ୍ ଅର୍ଥରେ ଯାହା କହିଲି ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ, ସେଇଭଳିଆ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମିଗଲେ ବି ମାନେ କଚଡ଼ା ଜମା ହେଇଗଲା, ସେଥି ଯୋଗୁଁ ଗୋଟେ କଜ୍ ହେଇପାରେ ବା ବ୍ଲିଡ଼ିଂ ହେଇକରି କଜ୍ ହେଇପାରେ।
ଜଳ ବହୁଳେ ସୃଷ୍ଟିନାଶ।
ତେଣୁ ଦୁଇ ପ୍ରକାର ଷ୍ଟ୍ରୋକ୍, ଗୋଟେ ଇସ୍ଚେମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍। ହେମୋରେଜିକ୍ରେ ବ୍ଲିଡ଼ିଂ ହେଇଯାଏ, ଇନଡାଇରେକ୍ଟଲି ପ୍ରେସର ଦିଏ ବ୍ରେନ୍କୁ, ତ ବ୍ରେନ୍ର ପର୍ଟିକୁଲାର ଅର୍ଗାନ ଗୁଡ଼ା ଆଫେକ୍ଟେଡ଼ ହୁଏ। ସେଥିପାଇଁ ତାକୁ ରିଲେଟେଡ଼ ଯେଉଁ ଅର୍ଗାନକୁ ସେ ସପ୍ଲାଇ କରୁଛି ନ୍ୟୁରୋଲୋଜିକାଲି, ସେଗୁଡ଼ା ସବୁ ଫଙ୍କସନ୍ ତାଙ୍କର ଡିଟେରିଓରେଟ୍ ହୁଏ, ବା ଡାଇରେକ୍ଟ ବ୍ଲଡ଼ ସପ୍ଲାଇ କମ୍ ହେବା ଯୋଗୁଁ ବି ଯେଉଁ ଏରିଆ ଗୁଡ଼ା ଆଫେକ୍ଟେଡ଼ ହୁଏ, ସେସବୁ ହେଇପାରେ।
ତେବେ ଏଇ ଦୁଇଟି ଭିତରୁ କୋଉ ଷ୍ଟ୍ରୋକ୍ଟା କମ୍ କ୍ଷତି କରେ ଆମକୁ ଆଉ କୋଉ ଷ୍ଟ୍ରୋକ୍ଟା ବେଶୀ, ନା ଇକ୍ୱାଲି ଡେଞ୍ଜରସ୍?
ନା, ଏମିତି କମନ୍ ଅର୍ଥରେ ଭାବିଲେ ଇସ୍ଚେମିକ୍ ଷ୍ଟ୍ରୋକ୍ଟା ଟିକେ ସ୍ଲୋ ସ୍ଲୋ ବା ଛୋଟ ଷ୍ଟ୍ରକ୍ଚରକୁ ଆଫେକ୍ଟେଡ଼ କରେ, ଇନସିଡେନ୍ସ ୱାଇଜ୍ ବି ତାର ଇଏଟା ଅଧିକ ହୁଏ। କିନ୍ତୁ ହେମୋରେଜିକ୍ ଷ୍ଟ୍ରୋକ୍ଟା ସଡନ୍ ହୁଏ, ଯଦି ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଇଗଲା, ସାଙ୍ଗେ ସାଙ୍ଗେ ସର୍ଜରୀର ଆବଶ୍ୟକତା ପଡ଼େ। ଆଉ ଯେହେତୁ ବ୍ଲଡ଼ ପ୍ରେସରକୁ ଯଦି ସେତେବେଳେ ଆଡିକୁଏଟଲି କଣ୍ଟ୍ରୋଲ ନ କରାଯାଏ, ପୁଣି ଆହୁରି ବ୍ଲିଡ଼ିଂ ବଢ଼ିଯାଏ। ତ ଜେନେରାଲି ହେମୋରେଜିକ୍ ଷ୍ଟ୍ରୋକ୍ଟା ସବୁବେଳେ ଡେଞ୍ଜରସ୍ ସିଚୁଏସନ୍ରେ ପହଞ୍ଚିଯାଏ। କିନ୍ତୁ ହେମୋରେଜିକ୍ ଷ୍ଟ୍ରୋକ୍ ବି ଯଦି ଆଡିକୁଏଟଲି ଟ୍ରିଟ୍ କରାଯାଏ, ବହୁତ କମ୍ ସମୟ ଭିତରେ ଯଦି ତାକୁ ଥ୍ରମ୍ବୋଲିସିସ୍ କରାଯାଏ, କେମିକାଲ ଥ୍ରମ୍ବୋଲିସିସ୍ ହେଉ ବା ମେକାନିକାଲ ଥ୍ରମ୍ବୋଲିସିସ୍ ହେଉ, ଯେଉଁଥିରେ ସେ ବ୍ଲଡ଼ କ୍ଲଟ୍ ରକ୍ତନଳୀରେ ଯାହା ଜମାଟ ହେଇଛି ତାକୁ କ୍ଲିୟର କରିଦିଆଯାଏ, ପୁଣି ବ୍ରେନ୍କୁ ବ୍ଲଡ଼ ସପ୍ଲାଇ ଆମେ ତାକୁ କଣ୍ଟିନ୍ୟୁଟି ରଖିଦେଇପାରେ, ତାହେଲେ ସେଥିରେ ବି ବହୁତ ସଡନଲି ଇମ୍ପ୍ରୁଭମେଣ୍ଟ ହୁଏ। ଯେମିତିକି ଆପଣଙ୍କୁ ଇଣ୍ଟରଭେନ୍ସନାଲ ଷ୍ଟଡ଼ିରେ ଆମେ ଧରନ୍ତୁ ତାଙ୍କୁ କାଥଲାବ ଉପରେ ବା ବ୍ଲଡ଼ ସପ୍ଲାଇଟାକୁ ମେକାନିକାଲ ଥ୍ରମ୍ବେକ୍ଟମି କରିକି ତାକୁ ସଷ୍ଟେନ୍ କରେଇ ଦେଇଗଲା, ସାଙ୍ଗେ ସାଙ୍ଗେ ପେସେଣ୍ଟ କଥା କହିପାରୁନଥିଲା, କଥା କହିଲା। ଯେଉଁ ହାତ ଗୋଡ଼ ଯେଉଁ ହାତ ଗୋଡ଼ ଚାଲୁନଥିଲା, ହଠାତ୍ କରି ଚାଲିଲା।
ଶୀଘ୍ର ରେଜଲ୍ଟ ମିଳେ।
ବା ଖାଲି କେମିକାଲ ଥ୍ରମ୍ବୋଲିସିସ୍ରେ ଇଞ୍ଜେକ୍ସନ୍ ଦେଇ ଦେଇକି ବି ଯଦି ପେସେଣ୍ଟ 4.5 ଘଣ୍ଟା ଭିତରେ ପଳେଇ ଆସିଛି ଆଉ ସବୁ ଆମେ ଡିଟେକ୍ସନ୍ କରିଦେଇଛେ ଏବଂ ପେସେଣ୍ଟର କଣ୍ଡିସନ୍ ଅଛି, ଆମେ ତାକୁ କରିପାରିବା, ସେତେବେଳେ ବି ଡ୍ରାଷ୍ଟିକାଲ ଇମ୍ପ୍ରୁଭମେଣ୍ଟ ହେଇଯାଏ, ନର୍ମାଲ ଅବସ୍ଥାକୁ ପେସେଣ୍ଟ ପଳେଇ ଆସନ୍ତି।
ତେଣୁ ଏଠି ଲୋକ ଜାଣିବା ଦରକାର କି ଶୀଘ୍ରାତି ଶୀଘ୍ର ଆପଣ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ, ବିଳମ୍ବ କରନ୍ତୁ ନାହିଁ ଯଦି ଏମିତି କୌଣସି ବି ଲକ୍ଷଣ ଦେଖୁଛନ୍ତି ବା ଯଦି ପାରାଲିଟିକ୍ କଣ୍ଡିସନ ଆଗରୁ ଅଛି ବା ହେବାର ଚାନ୍ସେସ୍ ଅଛି। ସାର୍, ଆପଣ ମାନିବେ କି ଗୋଟେ ସମୟ ଥିଲା ଯେତେବେଳେ ବୟସ୍କମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ ବୋଲି ଲୋକ ଭାବୁଥିଲେ, ଏବେ କିନ୍ତୁ ଲେଟ୍ 30sରେ ମଧ୍ୟ ଇନଷ୍ଟାନ୍ସେସ୍ ଅଛି ବ୍ରେନ୍ ଷ୍ଟ୍ରୋକ୍ର, 40sରେ ମଧ୍ୟ ଅଛି। ଏମିତି କାହିଁକି? ବୟସ ସହିତ କ'ଣ ସମ୍ପର୍କ ଥିଲା ଆଉ ଏବେ କାହିଁକି କମ୍ ବୟସର ଲୋକଙ୍କୁ ହେଉଛି?
ଦେଖନ୍ତୁ, ବେସିକାଲି ଷ୍ଟ୍ରୋକ୍ଟା ଗୋଟେ ମଡ଼ର୍ଣ୍ଣାଇଜଡ ଡିଜିଜ୍ କହିଲେ ଚଳିବ। କାରଣ ଏଇ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାଇପରଲିପିଡ଼ିମିଆ, ଏଗୁଡ଼ା ସବୁ ମଡ଼ର୍ଣ୍ଣ ଡିଜିଜେସ୍, ଆମମାନଙ୍କ ଲାଇଫଷ୍ଟାଇଲ୍ ଡିଜିଜେସ୍। ଓଲ୍ଡ ଏଜ୍ରେ ୱାନ୍ ଅଫ୍ the causes କାହିଁକି ଓଲ୍ଡ ଏଜ୍ରେ ଷ୍ଟ୍ରୋକ୍ ହୁଏ, ତାର because of this is the hardware problem ବା ଏଜ୍ ସହିତ ଯେହେତୁ ରକ୍ତ ନଳୀର କିଛି କଣ୍ଟିଗ୍ୟୁଟିଟା ପ୍ରୋବ୍ଲେମ୍ ହେଉଛି, ସେଥିରେ ଅନ୍ୟ କୌଣସି କଜ୍ ଥିଲେ ହେଇଯାଇପାରେ।
ଆଜ୍ଞା ଆଜ୍ଞା
କିନ୍ତୁ ୟଙ୍ଗ ଏଜ୍ରେ ହେବାର ମ୍ୟାକ୍ସିମମ୍ କଜ୍ ଆମେମାନେ ଏବେ ଯାହା ଦେଖୁଛୁ, alcohol is a major cause. Alcohol, smoking, nicotine abuse, ଏସବୁ ଗୁଡ଼ା ଯେଉଁମାନେ
ଆମେ ଶରୀରଟାକୁ ଖରାପ କରିକି ରଖିଛୁ।
କୋକେନ୍ ଏସବୁ ଯେଉଁ ନିଆଯାଉଛି, ସେଇଟା ଅଲ୍ଟିମେଟଲି ଥ୍ରମ୍ବୋଲିଟିକ୍ ତାଙ୍କ ସେମାନଙ୍କର ନେଚର୍ ହେଉଛି ସେଇଆ, ସେ ଅଲରେଡ଼ି ଥ୍ରମ୍ବୋସିସ୍ କରାନ୍ତି ବା ଯେଉଁ ବ୍ଲଡ଼ ଭେସେଲର ଆଥେରୋସ୍କ୍ଲେରୋଟିକ୍ ପ୍ରୋସେସଟାକୁ ବଢ଼େଇ ଦେଇକି ବ୍ଲିଡ଼ିଂ କରାଇବାର ଚାନ୍ସେସ୍ କରନ୍ତି। ବହୁତ ସମୟରେ ଆମେ ବହୁତ ଡ୍ରଗ୍ ଖାଉ ଯାହାର କିଛି ଷ୍ଟଡି ହେଉନି, ରିସର୍ଚ୍ଚ ହେଇନି। ମୋତେ କିଏ କେଉଁଠି ଔଷଧ ଦେଇଦେଲେ, ତୁ ଏଇଟା ଖାଇଦେଲେ ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଏ ଔଷଧ ଖା, ତୋର ଭଲ ହେଇଯିବ।
ତାର ପ୍ରତିକ୍ରିୟା ସ୍ୱରୂପ ମଧ୍ୟ।
ତାକୁ ସବୁ ଖାଇଲେ ଆମେ ବହୁତ ସମୟରେ କିଛି ହିଷ୍ଟ୍ରି ପାଉନା। ଜଣେ ବହୁତ ଷ୍ଟ୍ରେସ୍ ବେଶୀ ନାହିଁ, ବ୍ଲଡ଼ ପ୍ରେସର ଆଦୌ ନାହିଁ, ପେସେଣ୍ଟ ପୁରା ଭଲ ଅଛନ୍ତି, କିନ୍ତୁ ଷ୍ଟିଲ୍ ଦେନ୍ ବ୍ଲିଡ଼ିଂ ହେଇଗଲା ମୁଣ୍ଡରେ। କଜ୍ ଖୋଜୁ ଖୋଜୁ ଦେଖାଯାଏ ଯେ ସେ ଗୋଟେ ଔଷଧ ଏମିତି ବହୁତ ଦିନ ଧରି ଖାଉଛନ୍ତି, ଯେଉଁଟାକି ପ୍ରେସକ୍ରାଇବ୍ ନୁହଁ, କାହାଠୁ ଜଣଙ୍କଠୁ ଆଣିକି
ନିଜେ ନିଜେ ଔଷଧ ଖାଇବା ଭାରତୀୟମାନଙ୍କର ଗୋଟେ ପ୍ରକୃତି।
କୋଉଠୁ ଗୋଟେ ଆଣିକିରି ଖାଉଛନ୍ତି ଏବଂ ଏଇଥିରେ ଭଲ ହେଇଯିବ, ଏହାର ସାଇଡ଼୍ ଇଫେକ୍ଟ ନାହିଁ ବୋଲି। ଚେରମୂଳି ଔଷଧ ହେଇପାରେ, but it is not a research product, କିଛି ହେଇନି ଏବଂ ତାକୁ ଖାଇଛନ୍ତି, ତାପରେ ସେଇଟା ପ୍ରେଜେଣ୍ଟ କରିଛନ୍ତି। ସେଇଥିପାଇଁ ଏଇଟା ହେଉଛି one of the causes. Second କଥା ହେଲା, ଯାହା ଯାହା ମଡ଼ର୍ଣ୍ଣ ଡିଜିଜ୍ର କଜ୍ ଅନୁସାରେ ଆମେ ସେଇଭଳି ଏକ୍ସରସାଇଜ କରୁନୁ। ଆମ
ଗୁଡେ ମେଣ୍ଟାଲ ପ୍ରେସରରେ ବଞ୍ଚିଛୁ, ୱାର୍କଆଉଟ
ପ୍ରେସର ବହୁତ ଡେଭଲପିଂ କଣ୍ଟ୍ରି ଅନୁସାରେ ଆମମାନଙ୍କର ସମସ୍ତଙ୍କର ପଇସା ରୋଜଗାର କରିବାର ଅଛି ବା ଅନ୍ୟକୁ ସହିପାରିବାର ଶକ୍ତି ନାହିଁ ଯେ ତାର ବଡ଼ ହେଇଗଲା ତ ମୋର ମୋର ସହିପାରୁନୁ।
ପାଖ ଲୋକ ଗାଡ଼ି କିଣିଲେ ଆମେ ସହିପାରୁନୁ।
ତ ସେଥିପାଇଁ ସବୁବେଳେ ଆମେ we are in stress. ମୋର କିଛି ନଥିଲେ ବି I am in ନଥିଲେ ବି ମୁଁ ଷ୍ଟ୍ରେସ୍ରେ ତ ଏସବୁ କଜ୍ ବି ଇନଡାଇରେକ୍ଟଲି ଆମ କମ୍ ଏଜ୍ରେ ବ୍ଲଡ଼ ପ୍ରେସର ବଢ଼େଇବା ବା ସୁଗାର, କମ୍ ଏଜ୍ରେ ସୁଗାରରେ ଆମେ ଆଫେକ୍ଟେଡ଼ ହେବା ବା ଡିପ୍ରେସନରେ ଯିବା ବା obesity also one of the reason ଏଇସବୁ ଷ୍ଟ୍ରେସ୍ ପାଇଁ।
କୌଣସି କାରଣ ନଥିଲେ ବି ଆମକୁ ମାନସିକ ଚାପ ଅଛି।
ଏଥିପାଇଁ ନିଶ୍ଚିତ ଭାବରେ ଏଇ ଡିଜିଜ୍ଟା ଆସୁଛି। ତାଠୁ ସବୁଠୁ ଆଉ ବଡ଼ କଥା ହେଲା ଗୋଟେ ଜେନେଟିକ୍ ଡିଜିଜ୍, ଜିନ୍ ଯଦି ପ୍ରୋବ୍ଲେମାଟିକ୍ ହେଉଛି। ଆଜିକାଲି ଧର ମ୍ୟାରେଜ୍ ରିଫର୍ମେସନ୍ ନାହିଁ, ଯିଏ ଯେଉଁଠି ମ୍ୟାରେଜ୍ କଲା। ଆଗରୁ ଇଏରେ ଥିଲା ଯେ ଗୋଟେ ବଂଶଗତ ଭାବି ଭୁବାକିରି ଏଇ ଧରନ୍ତୁ ଏଠି ଗୋଟେ ଡିଜିଜ୍ଟା ଅଛି, ସେ ଡିଜିଜ୍ଟା ଟ୍ରିଟେବୁଲ୍ କି not ଟ୍ରିଟେବୁଲ୍, ସେସବୁ କରିକି ଗୋଟେ ମ୍ୟାରେଜ୍ କାଉନସେଲିଂ କରିକିରି କରାଯାଉଥିଲା। ଏସବୁ ବି ନାହିଁ।
ମାନେ ଆଗରୁ କଥାବାର୍ତ୍ତା ହେଇକି ବାହା ହଉଥିଲେ, ଏବେ ବାହା ହେଲା ପରେ କହୁଛନ୍ତି।
ନା ନା, ସେଇଟା ତ ଠିକ୍ ଅଛି, କିନ୍ତୁ ଜେନେଟିକ୍ କଜ୍ର କଥା କହୁଛି। କାହିଁକି ଜେନେଟିକ୍ ଡିଜିଜ୍ଟା ମାନେ ଆମମାନଙ୍କର ଇଏରେ ବଢ଼ିଯାଇଛି? ଯେହେତୁ ଜେନେଟିକ୍ କଜ୍ଟା ଗୋଟେ ଫ୍ୟାମିଲିରୁ ଗୋଟେ ଫ୍ୟାମିଲିର ସେକେଣ୍ଡ ଜେନେରେସନକୁ ଯିବ। ଯଦି ଗୋଟେ ଡିଜିଜ୍ ଅଛି ଆଉ ମ୍ୟାରେଜ୍ କାଉନସେଲିଂ ହେବା ଉଚିତ। ଧରନ୍ତୁ ଗୋଟେ ଡିଜିଜ୍ରେ ଗୋଟେ ସିକିଲ୍ ସେଲ୍ ଆନିମିଆ ଗୋଟେ ଇଏରେ ଅଛି, ଆଉ ଗୋଟେ ଫିମେଲ୍ ପାର୍ଟନରକୁ ବି ହେଲା, ତ ଆଟଲିଷ୍ଟ ଛୁଆକୁ ହେବାର ସମ୍ଭାବନା ମ୍ୟାକ୍ସିମମ୍ ବଢ଼ିଗଲା।
ହିଷ୍ଟ୍ରି ଅଛି। ଯଥେଷ୍ଟ ଅଧିକ।
ତ ଏସବୁ ଗୁଡ଼ାକୁ କାଉନସେଲିଂ ହେବା ଉଚିତ ଏବଂ ଯଦି ଜେନେଟିକ୍ ଡେଫିସିଏନ୍ସି ଅଛି ଜଣଙ୍କର, ତାକୁ ବି ଡିଜିଜ୍ଟା ହେଇଯାଇପାରେ। ସେ ଯେଉଁ ଏନ୍ଜାଇମ୍ ଡେଫିସିଏନ୍ସି ଯୋଗୁଁ ବ୍ରେନ୍ର ଯେଉଁ ରକ୍ତ ନଳୀର ଅସୁବିଧା ଅଛି ବା ବ୍ଲଡ଼ ଭେସେଲର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଷ୍ଟ୍ରୋକ୍ ହୁଏ। ୟଙ୍ଗ ଷ୍ଟ୍ରୋକ୍ର କଜ୍ ଯଦି କହିବା, this one of the causes. ସେଥିପାଇଁ ଯାହାକୁ ଯଦି ଫ୍ୟାମିଲିରେ ଅଛି, we should be very aware ଯେ ଆମ ଫ୍ୟାମିଲି ମେମ୍ବର ଅନ୍ୟମାନଙ୍କୁ ନ ହଉ।
ତେଣୁ ମୂଳରୁ ସତର୍କ ରହିବା କଥା।
ସତର୍କ ଦରକାର। ଅନ୍ୟ ଫ୍ୟାକ୍ଟର ଯେଉଁଗୁଡ଼ା ଆଟଲିଷ୍ଟ ମୋଡିଫାଇଂ କଜ୍, ଜିନ୍ଟାକୁ ଚେଞ୍ଜ କରିପାରିବେନି, ବାବା ମାଙ୍କର ଜନ୍ମ ହେଇସାରିଛି, ଏବେ ଆଟଲିଷ୍ଟ ମୋ ଲାଇଫଷ୍ଟାଇଲକୁ ଆଟଲିଷ୍ଟ ଆଲକୋହଲ ନେବିନି, ହବନି, ମୁଁ ଆଟଲିଷ୍ଟ ଆଲକୋହଲ ନେବିନି।
କି ପରବର୍ତ୍ତୀ ଜେନେରେସନକୁ ଯେମିତି କଷ୍ଟ ନ ହଉ।
ବିଭିନ୍ନ କଜ୍କୁ ନେଇକି ଷ୍ଟ୍ରୋକ୍ଟା ହେଉଛି। ତେଣୁ ଯେଉଁ କଜ୍ ଗୁଡ଼ା ମୋଡିଫାଏବୁଲ୍, ତାକୁ ଯଦି ମୁଁ କରିପାରିବି, ମୋଡିଫିକେସନ୍ କରିପାରିବି, ଆଟଲିଷ୍ଟ ବଞ୍ଚିଯିବି।
ନିଶ୍ଚିତ ଭାବରେ। ଆଉ ଯାହା ସାର୍ କହିଲେ, ମନେ ରଖିବାର କଥା ହେଉଛି, କୌଣସି ବି ଦେହ ଖରାପ ହେଇଛି ଆଜ୍ଞା, ନିଜେ ନିଜେ ନିଜକୁ ମେଡିସିନ ଦିଅନ୍ତୁ ନାହିଁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଯାହା ଡାକ୍ତର କହିବେ ସେୟା କରନ୍ତୁ। ଆଗାମୀ ବଡ଼ ପ୍ରଶ୍ନ ହେଉଛି, ଯଦି ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କୋଉ ପରୀକ୍ଷା ଦ୍ୱାରା ସେଟା କନଫର୍ମ କରାଯାଏ ଏବଂ ତାର ଚିକିତ୍ସା କ'ଣ?
ଯେମିତିକି ଆପଣଙ୍କ ସିମ୍ପଟମ୍ କଥା ଆମେ ଡିସ୍କସନ୍ କଲେ କି ଏଇ ଯେଉଁ ବି ଫାଷ୍ଟ ଅନୁସାରେ ଆମେ ଯଦି ଜାଣିଗଲେ ଆମେମାନେ କ'ଣ କରିବା ଉଚିତ। ବହୁତ ଅନ୍ୟ ଷ୍ଟେଟ୍ର ପ୍ରୋଟୋକଲ୍ ଅନୁସାରେ ସେମାନେ ଯାହା କରିପାରିଛନ୍ତି, ଆମେ ସେଥିରେ ବହୁତ ଲାକିଂରେ ଅଛୁ। କିନ୍ତୁ ଆଟଲିଷ୍ଟ ଆମ ପେରିଫେରି ଲେବୁଲରେ ଯେଉଁଠି ସିଟି ସ୍କାନ୍ର ବ୍ୟବସ୍ଥା ଅଛି, ସେଇ ଜାଗାକୁ ପେସେଣ୍ଟକୁ ନେଇଯିବା ଉଚିତ ପ୍ରଥମେ। ଗୋଟେ ସିଟି ସ୍କାନ୍ କରିବା ଦରକାର ଯେ ଏଟାରେ ବ୍ଲିଡ଼ିଂ ବାଲା ଷ୍ଟ୍ରୋକ୍ ହେଇଛି ନା ବ୍ଲଡ଼କୁ ବ୍ଲଡ଼ ସପ୍ଲାଇ କମ୍ ବାଲା ଷ୍ଟ୍ରୋକ୍ ହେଇଛି, ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି।
ଆଜ୍ଞା ଆଜ୍ଞା
ସେଇଟା ଜାଣିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରୋକ୍ ୟୁନିଟ୍ ଯେଉଁଠି ସୁବିଧା ଅଛି, ସେଇଠିକି ପଠାଇବା ଦରକାର। And the time period is 4.5 hours for chemical thrombolysis. ତେଣୁ 4.5 ଘଣ୍ଟା ଭିତରେ ଟ୍ରାନ୍ସପୋର୍ଟେସନ୍ ସହିତ ଆମେ ଯଦି ପହଞ୍ଚୁଛେ ଏବଂ ଏମ୍ଆର୍ଆଇ ବା ସିଟି ସ୍କାନ୍ ଆଟଲିଷ୍ଟ ହେଇପାରିଲା, ତେଣୁ ଆଟଲିଷ୍ଟ ଯେଉଁ ଇଞ୍ଜେକ୍ସନ୍ ଦେଇକରି ତାକୁ ବ୍ୟାକଅପ୍ କରିବାର ଚାନ୍ସେସ୍ ଅଛି, ସେଇଟା କରିପାରିବା। ସେକେଣ୍ଡ କଥା ହେଉଛି, ଯଦି 4.5 ଘଣ୍ଟା ନହେଲା, ଯେଉଁ ଷ୍ଟ୍ରୋକ୍ ୟୁନିଟ୍ରେ ମେକାନିକାଲ ଥ୍ରମ୍ବୋଲିସିସ୍ ହେଉଛି, ମାନେ ଯେମିତି ଆପଣଙ୍କ ଷ୍ଟେଣ୍ଟ ପକା ହେଉଛି ହାର୍ଟରେ, ସେମିତି ଏଠି ରକ୍ତନଳୀ ଭିତରେ ଯାଇକରି ଯେଉଁ କଚଡ଼ା ଜମା ହେଇଛି ତାକୁ ବାହାର କରିଦିଆଯାଏ। ତ ମେକାନିକାଲ ଥ୍ରମ୍ବୋଲିସିସ୍ଟା ପାଇଁ ପାଖାପାଖି 6 ଘଣ୍ଟା ହେଉଛି ତା ଆଇଡ଼ିଆଲ ଟାଇମ୍। କିନ୍ତୁ ବେଳେବେଳେ ଯଦି ଭଲ କଣ୍ଡିସନ୍ ଥାଏ, ଆମେ ତାକୁ 12 ଘଣ୍ଟା ହଉ ପର୍ଯ୍ୟନ୍ତ ବି ଆମେ ତାକୁ ଏକ୍ସଟେଣ୍ଡ କରାଉ ଏବଂ ତାରି ଭିତରେ ପ୍ରୋସିଜିଓର କରେଇଦେଉ।
ତେଣୁ ନିଶ୍ଚିତ ଭାବରେ ଏଇଟା ଆମକୁ ବହୁତ ଭାବରେ ମାନିବାକୁ ପଡ଼ିବ। ଯେତେବେଳେ ଷ୍ଟ୍ରୋକ୍ ହେଉଛି, ପାଖାପାଖି କେଉଁଠି ଯଦି ହେଇପାରୁଛି ସୁବିଧା, ଆମେ ସିଟି ସ୍କାନ୍ କରି ଯେଉଁଠି ଷ୍ଟ୍ରୋକ୍ ୟୁନିଟ୍ ଅଛି, ସୁବିଧା ଅଛି, ସେଠିକି ସିଫ୍ଟ କରିବା।
ଏବେ ବଡ଼ ବଡ଼ ଡାକ୍ତରଖାନାରେ ସେଇଠି ହିଁ ସିଟି ସ୍କାନର ଫାସିଲିଟି ଅଛି, ତେଣୁକରି ତାଙ୍କୁ ସମୟ ବି ନଷ୍ଟ କରିବାକୁ
ନିଶ୍ଚିତ ଭାବରେ ଯଦି ଆମେ ଭୁବନେଶ୍ୱର ଟାଉନ୍ ଉପରେ ରହୁଛେ ବା ପାଖାପାଖି ଗୋଟେ ମେଟ୍ରୋପଲିଟାନ୍ ସିଟି ରହୁଛେ, ତାଙ୍କୁ ତ ଅସୁବିଧା ନାହିଁ। କିନ୍ତୁ ଯେଉଁଠି ଯଦି ପେରିଫେରିରେ ଅଛେ, ଆସିବା ପାଇଁ ଆମକୁ ଟାଇମ୍ ଲାଗିବ, ପାଖରେ ଗୋଟେ ସିଟି କରିଦେଇ କନଫର୍ମେସନ୍ ହେଇଗଲି ଏବଂ ଯଦି ମୋର କିଛି କାଉନସେଲିଂର ବ୍ୟବସ୍ଥା ଅଛି, ସେଇଠି ସିଟି ସ୍କାନ୍କୁ ଆମେ ପଠେଇଦେଲୁ, ହ୍ୱାଟ୍ସଆପ୍ରେ ପଠେଇଦେଲୁ, ଜାଣିଗଲୁ ଏବଂ ସେଇଥିରୁ ଆଟଲିଷ୍ଟ ଟ୍ରିଟମେଣ୍ଟ ସେଇଠୁ ଷ୍ଟାର୍ଟ କରିକି
ଏତିକି ସଚେତନତାରେ ଜୀବନ ବଞ୍ଚି ଯାଇପାରିବ।
ଆମେ ସେଇଠୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି we can refer to the patient to the stroke unit.
ଆଜ୍ଞା ଆଜ୍ଞା
ସେଇଟା ନିଶ୍ଚିତ ଭାବରେ that will help.
ଚିକିତ୍ସା କ'ଣ?
ତେଣୁ ସିଟି ଆଉ ଏମ୍ଆର୍ଆଇ କରିବାକୁ ପଡ଼େ ଆମକୁ ଡାଇଗ୍ନୋସିସ୍ କରିବା ପାଇଁ। ତାପରେ ଆମକୁ ବିଭିନ୍ନ କଜ୍ ଖୋଜିବାକୁ ପଡ଼େ। ଯେମିତି ଆପଣ କହୁଥିଲେ ଯେ କ'ଣ କ'ଣ କଜ୍ ହେଇପାରେ ଜାଣିବା ପାଇଁ ଆଉ କ'ଣ କିଛି କରାହେଉଛି। ଯେମିତି ଗୋଟେ ହେଲା ଆମକୁ ଲିପିଡ଼ ପ୍ରୋଫାଇଲ୍ ଦେଖିଲେ, ସେମିତି କାରୋଟିଡ୍ ଡପଲର କରାଯାଏ। କାଳେ ଏଇଠି ରକ୍ତନଳୀରେ ଜମା ହେଇଛି କି ବ୍ଲଡ଼, ସେଇଟା ବ୍ରେନ୍କୁ ପଳେଇବ, କାରୋଟିଡ୍ ଡପଲର କରାଯାଏ। ସେମିତି ନର୍ମାଲି ଷ୍ଟ୍ରୋକ୍ ହେଲା ପରେ ବି ସେଗୁଡ଼ାକୁ ପୁଣି ରିଇଭାଲୁଏଟ୍ କରାଯାଏ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଅନ୍ୟ କଜ୍ ଯାହା ଅଛି, କାରୋଟିଡ୍ ଡପଲର ହଉ, ଇକୋ ହଉ, ଏଗୁଡ଼ା ସବୁ କରିକିରି କଣ୍ଡିସନ୍ ଜଣାଯାଏ ଯେ ନାଇଁ, his stable ଅଛନ୍ତି କି ନାହିଁ। ଯଦି ସର୍ଜିକାଲ କିଛି ଅପସନ୍ ଆସୁଛି, ଧର ବ୍ଲଡ଼ କ୍ଲଟ୍ ଜମା ହେଇଛି ବ୍ରେନ୍ ଭିତରେ, ଆଜିକାଲି ଆମେ ତାକୁ ଏଣ୍ଡୋସ୍କୋପିକ୍ ସର୍ଜରୀ କରୁଛୁ, ବା ଇସ୍ଚିମିକ୍ ଷ୍ଟ୍ରୋକ୍ ହଉ ବା ହେମୋରେଜିକ୍ ଷ୍ଟ୍ରୋକ୍ରେ ଯଦି ବ୍ରେନ୍ରେ ବହୁତ ବ୍ଲଡ଼ ସପ୍ଲାଇ ଅଧିକ ରହୁଛି, ତା ବ୍ରେନ୍ର ଖପୁରିଟାକୁ ବାହାର କରିଦେଇକି ପେସେଣ୍ଟକୁ ଆଟଲିଷ୍ଟ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି।
ଆଜ୍ଞା ଆଜ୍ଞା
ଏସବୁ କରିକି these are the treatments, ଯେଉଁଟା ଫାଇନାଲ୍ ଲେଭେଲରେ ମାଇକ୍ରୋସ୍କୋପିକ୍, ଏଣ୍ଡୋସ୍କୋପିକ୍ ସର୍ଜରୀ କରିକି ବ୍ଲଡ଼ ବାହାର କରାହେଉଛି, ବା ଯେତେବେଳେ ସେ ଇସ୍ଚିମିକ୍ ଷ୍ଟ୍ରୋକ୍ ହଉ ବା ହାର୍ଟ ମାନେ ହେମୋରେଜିକ୍ ଷ୍ଟ୍ରୋକ୍ ହଉ, ବ୍ରେନ୍ ମାନେ ବ୍ରେନ୍ ଡେଡ୍ ହେବା ବା ବ୍ରେନ୍କୁ ବେଶୀ ପ୍ରେସର ବଢ଼ିଯାଉଛି, ସେସବୁ କଣ୍ଡିସନରେ ଆମେ ବ୍ରେନ୍ର ଖପୁରି ବାହାର କରୁଛୁ। ପୁଣି ମାସେ ଦେଢ଼ ମାସ ପରେ ବୋନ୍କୁ ଲଗେଇ ଦିଆହେଉଛି ପେସେଣ୍ଟ ଭଲ ହେଲା ପରେ।
ଆଉ ଯଦି ପାରାଲିଟିକ୍ କଣ୍ଡିସନ ହେଇଥାଏ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ, ତାର ମ୍ୟାନେଜମେଣ୍ଟ କେମିତି କରାଯାଏ?
ଦେଖନ୍ତୁ, ଯଦି time is the best factor. ଯଦି ଆର୍ଲି ଫେଜ୍ରେ ଆସିଲେ ବ୍ରେନ୍ ବେଶୀ ଡ୍ୟାମେଜ୍ ହେଲାନି, ବେଶୀ ପାରାଲିସିସ୍ ହେବନି, ପେସେଣ୍ଟ ଜଲ୍ଦି ରିକଭରି କରିବ। ଲେଟ୍ ଷ୍ଟେଜ୍ରେ ଆସିଲେ ଯେମିତି ଲାଇଫ୍ ପ୍ରତି ବି ଡେଞ୍ଜରସ୍ ସିଚୁଏସନ୍ ହେଲା, ଲାଇଫ୍ ବି ବଞ୍ଚେଇ ପାରିବନି, ପାରାଲିସିସ୍ ବି ସେଇଭଳି ଭାବରେ ହାଇ ଗ୍ରେଡ଼ର ରହିବ। କିନ୍ତୁ ଥରେ ହେଇସାରିଲା ପରେ ଆମକୁ ରିହାବିଲିଟେସନ୍ ପ୍ରୋସିଜିଅରକୁ ଯିବାକୁ ପଡ଼ିବ, ଫିଜିଓଥେରାପି କଣ୍ଟିନ୍ୟୁଅସ୍ କରିବାକୁ ପଡ଼ିବ ଏବଂ କିଛି ଦିନ ପାଇଁ କିଛି ମେଡ଼ିକେସନ୍ ଖାଇଲେ it will improve.
ଆଉ ଫିଜିଓଥେରାପିର କେତେ ଚାନ୍ସେସ୍ ଅଛି ଇମ୍ପ୍ରୁଭ?
ନିଶ୍ଚିତ ଭାବରେ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଧରନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ ଅଛି, ଆମକୁ ଫ୍ୟାନ୍ଟା ଚାଲୁନି, କଟ୍ ଅଫ୍ ହେଇଗଲା ଇଲେକ୍ଟ୍ରିକ୍ କରେଣ୍ଟ, କିଛି ଦିନ ପରେ ଫ୍ୟାନ୍ ବି ଆଉ ଚାଲିବନି, ତାର ବେରିଂ ଗୁଡ଼ା ଜାମ୍ ହେଇଯିବ। ସେମିତି ବ୍ରେନ୍ରୁ ନର୍ଭର ଯେଉଁ ସପ୍ଲାଇଟା ଥିଲା, ସେଇଟା କଟ୍ ଅଫ୍ ହେଇଗଲା, ଜଏଣ୍ଟ ଗୁଡ଼ା ଚାଲୁନାହିଁ। ତେଣୁ ଯଦି ତାକୁ ବହୁତ ଏକ୍ସରସାଇଜ କରାଯାଏ, କଣ୍ଟିନ୍ୟୁଅସଲି ଏକ୍ସରସାଇଜ କରିକି ମେଣ୍ଟେନ୍ କରିକି ରଖାଯାଏ the mobility of the joints, ତାହେଲେ ଯେତିକି ବି ରିକଭରି ହେବ, ତାହେଲେ it will work.
Flexibility ପୁଣି
ନହେଲେ ଯେମିତି ଫ୍ୟାନ୍ ଚାଲିବନି, ସେମିତି ଚାଲିବନି। ସେଥିପାଇଁ ଫିଜିଓଥେରାପି should be କଣ୍ଟିନ୍ୟୁଡ୍। ଆଉ ପ୍ରଥମେ ପ୍ରଥମେ ସେ ନିଜେ କରିପାରିବେନି, ଘର ଲୋକ ସାହାଯ୍ୟ କରିବା ଉଚିତ ବା ଫିଜିଓଥେରାପି ସାହାଯ୍ୟ କରିବା ଉଚିତ।
କୌଣସି Physiotherapist।
At least ଜଏଣ୍ଟର ମୋବିଲିଟି କଣ୍ଟିନ୍ୟୁ ହେବା ଦରକାର ଏବଂ ପଜିଟିଭ୍ ଆଟମୋସ୍ଫିୟରରେ ରଖିବା ଦରକାର, ଯାହାଦ୍ୱାରା ସେମାନେ କଥାବାର୍ତ୍ତା ହେଇକି ଧୀରେ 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 ଏଇଟାକୁ ବଢ଼େଇବେ। ତୃତୀୟ କଥା ହେଲା, ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ଆମକୁ ବହୁତ ଇମ୍ପୋର୍ଟାନ୍ସ ହେଉଛି ଯୋଗ, ମେଡ଼ିଟେସନ୍, ଏସବୁ ଧାରାରେ ଯିବାର।
Healthy lifestyle.
ଲାଇଫଷ୍ଟାଇଲଟାକୁ ଆମେ ବେଟର କରିପାରିବା। ତେଣୁ ଆଟଲିଷ୍ଟ ମେଣ୍ଟାଲ ଷ୍ଟେଟ୍ଟା ଭଲ ରହିଲେ ଫିଜିକାଲ
ଦେହ ଭଲ ରହିଲେ ମନ ଆଉ ମସ୍ତିଷ୍କ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ଗୁଡ଼େ ଇନଫର୍ମେସନ ଦେଲେ, ଯୁବପିଢ଼ି ବହୁତ କିଛି ଶିଖିବାକୁ ପାଇଥିବେ। ଏବେ ସତର୍କ ରହିବେ ଆଉ ବ୍ରେନ୍ ଷ୍ଟ୍ରୋକ୍ଠୁ ଦୂରରେ ରହିବେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବୁଝିଲେ ତ ଆଜ୍ଞା, ଓଜନ କମାନ୍ତୁ, ଏକ୍ସରସାଇଜ କରନ୍ତୁ, ମଦ ସିଗାରେଟ ଠାରୁ ଦୂରରେ ରୁହନ୍ତୁ, ଷ୍ଟ୍ରେସ୍ ଆଦୌ ନିଅନ୍ତୁ ନାହିଁ। ପାଖ ଘରର ଯଦି ଡେଭଲପମେଣ୍ଟ ହେଉଛି, ବିଲକୁଲ ଷ୍ଟ୍ରେସ୍ ନେବା ଦରକାର ନାହିଁ ଏବଂ ଗୋଟେ ଭଲ ସୁସ୍ଥ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଠାରୁ ଦୂରରେ ରୁହନ୍ତୁ। ଏହି ବାର୍ତ୍ତା ସହିତ ଆଜିକାର ଅଧ୍ୟାୟକୁ ଏଠି ରଖୁଛୁ। ନମସ୍କାର।